ରାୟଗଡ଼ାର ସ୍ଥାନୀୟ ଜିସିଡି ହାଇସ୍କୁଲ ପଡ଼ିଆଠାରେ ଗତ ୬ ତାରିଖଠାରୁ ଆରମ୍ଭ ହୋଇଥିବା ଜିଲ୍ଲାସ୍ତରୀୟ ମୁଖ୍ୟମନ୍ତ୍ରୀ ଆନ୍ତଃଜିଲ୍ଲା ଫୁଟବଲ ଚାମ୍ପିୟନ ଟ୍ରଫି ଟୁର୍ଣ୍ଣାମେଂଟ ୨୦୨୫ର ମ୍ୟାଚ ନମ୍ବର ୫ରେ ଆଜି ବୈରାଗୀହାଲୁଆ ଟିମକୁ ହରାଇ ଗୁଡ଼ାରୀ ବ୍ଲକ କୋଦମା ଟିମ୍ ବିଜେତା ହୋଇଛି। ବୈରାଗୀହାଲୁଆ ଟିମକୁ ୨-୦ ଗୋଲରେ ପରାସ୍ତ କରି କୋଦମା ଟିମ୍ ବିଜେତା ହୋଇଛି। ଜିଲ୍ଲା କ୍ରୀଡ଼ା ଅଧିକାରୀ ଶେଖ ଅଲିନୁରଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି ଟୁର୍ଣ୍ଣାମେଣ୍ଟର ଆଜିର ଏହି ଲିଗ୍ ମ୍ୟାଚ୍କୁ ସୂଚନା ଓ ଲୋକସମ୍ପର୍କ ବିଭାଗ ଉପନିର୍ଦ୍ଦେଶକ ତଥା ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ବସନ୍ତ କୁମାର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ସାମ୍ବାଦିକ ଶିବନାରାୟଣ ଗୌଡ଼ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିବା ବେଳେ ଶ୍ରୀ ପ୍ରଧାନ ଖେଳୁଆଡ଼ ମନୋଭାବ ରଖି ସମସ୍ତ ଖେଳାଳି ଖେଳିବା ଆବଶ୍ୟକ ବୋଲି କହିଥିଲେ। ସେହିପରି ଜିଲ୍ଲା କ୍ରୀଡ଼ା ଅଧିକାରୀ ଶ୍ରୀ ଅଲିନୁର ଟୁର୍ଣ୍ଣାମେଣ୍ଟର କାର୍ଯ୍ୟସୂଚୀ ଉପରେ ଆଲୋକପାତ କରିଥିଲେ। ଆସନ୍ତା ଏପ୍ରିଲ ୧୫ ତାରିଖରେ ଏହି ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବାକୁ ଥିବାବେଳେ ତିନିଟି ଫୁଟବଲ କ୍ଲବ ସମେତ ପାଞ୍ଚଟି ହାଇସ୍କୁଲ ଟିମ୍ର ମୋଟ ଆଠଟି ଦଳ ଏଥିରେ ଅଂଶଗ୍ରହଣ କରିଛନ୍ତି। ଗ୍ରୁପ୍ ଏରେ ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ବୈରାଗୀହାଲୁଆ, ମା ମଝିଘରିଆଣୀ ଫୁଟବଲ କ୍ଲବ ରାୟଗଡ଼ା, ସରକାରୀ ହାଇସ୍କୁଲ କୋଦମା ଗୁଡ଼ାରୀ ଓ ଗୋପବନ୍ଧୁ ମ୍ୟୁନିସିପାଲିଟି ହାଇସ୍କୁଲ ରାୟଗଡ଼ା ଟିମ୍ ରହିଥିବା ବେଳେ ଗ୍ରୁପ୍ ବିରେ ଇଏଆରସି ସିରିଗୁଡ଼ା, ରାୟଗଡ଼ା ଟାଉନ ଫୁଟବଲ କ୍ଲବ ରାୟଗଡ଼ା, ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ହାଲୁଆ ଏବଂ ବିଷମ କଟକ ସରକାରୀ ହାଇସ୍କୁଲ ଟିମ୍ ରହିଛନ୍ତି। ୧୫ ବର୍ଷରୁ କମ୍ ଏହି ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଯେଉଁ ଦଳ ବିଜେତା ହେବ, ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ ବୋଲି ଜିଲ୍ଲା କ୍ରୀଡ଼ା ଅଧିକାରୀ ଶ୍ରୀ ଅଲିନୁର କହିଛନ୍ତି। ରାୟଗଡ଼ାରୁ ଫୋଟୋ ନ୍ୟୁଜ୍ର ଟାଇମ୍ସ ପ୍ରତିନିଧି ମନୋରଞ୍ଜନ ଶତପଥୀଙ୍କ ରିପୋର୍ଟ।